ଆମ୍ବେଦକରଙ୍କୁ କାହିଁକି ଭାରତୀୟ ଜନତା ପାର୍ଟି ମାନେ ସହିପାରୁନାହାନ୍ତି, ସମ୍ଭାଳି ପାରୁନାହାନ୍ତି, କାହିଁକି ଏତେ ବିରୋଧ କରୁଛନ୍ତି, ଏତେ ବିଷ କାହିଁକି ତାଙ୍କ ମନରେ, ଏତେ ପ୍ରତିକ୍ରିୟା କାହିଁକି, ଏତେ ମାନେ କହନ୍ତିନି ତୀବ୍ରରୁ ତୀବ୍ର ପ୍ରତିକ୍ରିୟା କାହିଁକି ତାଙ୍କ ଭିତରେ ମନ ଭିତରେ ହେଉଛି, ଆଉ ଯେଉଁଟାକି ଆଜି କେଉଁଠି ନା କେଉଁଠି ପରିସ୍ଫୁଟିତ ହେଇଛି, ବାହାରି ଯାଇଛି ପାଟିରୁ। ଦେଖନ୍ତୁ, ଆପଣ କ'ଣ ବି କରନ୍ତୁ, ଯାହା ମନରେ ଥିବ ନା ତାହା ଦିନେ ନା ଦିନେ ସ୍ୱର ବାଟେ ବାହାରିଯିବ। ଆଉ ସେଇଟା ହିଁ ସ୍ୱର ହେଇକି ବାହାରି ଯାଇଛି ମାନ୍ୟବର ଗୃହମନ୍ତ୍ରୀଙ୍କର ସଂସଦରେ, ରାଜ୍ୟସଭାରେ ଯେତେବେଳେ କନଷ୍ଟିଟ୍ୟୁସନର ଚାଲିଥିଲା, ଡିବେଟ୍ ଚାଲିଥିଲା। ଆଜି ଆପଣମାନଙ୍କୁ ମୁଁ କିଛି କହିବା ଆଗରୁ, ଆଲୋଚନା କରିବା ଆଗରୁ ଆପଣମାନଙ୍କ ଦେଖିବା ପାଇଁ ଗୋଟେ ଭିଡ଼ିଓଟେ ଦେଖାଉଛି। ଦୟାକରି ଏଇଟା ଦେଖିଦେବ, ତାପରେ ଆଲୋଚନା କରିବା।
अभी एक फैशन हो गया है, आम्बेडकर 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 आम्बेडकर। इतना नाम अगर भगवान का लेते तो 7 जन्मों तक स्वर्ग मिल जाता।
ଆଉ ଥରେ ମଧ୍ୟ ଦେଖିଦେବା।
अभी एक फैशन हो गया है, आम्बेडकर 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 आम्बेडकर। इतना नाम अगर भगवान का लेते तो 7 जन्मों तक स्वर्ग मिल जाता।
ଆପଣମାନେ ସମସ୍ତେ ଏଇଟା ଦେଖିଲେ, ଆପଣ ଜାଣିପାରୁଥିବେ 4 ଦିନ ହେଲାଣି ସଂସଦ ମଧ୍ୟ ଅଚଳ ଅଛି, ରାଜ୍ୟସଭା ମଧ୍ୟ ଅଚଳ ଅଛି, ଲୋକସଭା ମଧ୍ୟ ଅଚଳ ଅଛି। ଗୋଟେ କେଉଁଭଳି ଭାବରେ ଜଣେ ଭାରତର ଗୃହମନ୍ତ୍ରୀ, ତାଙ୍କଠୁ ଆମେ କ'ଣ ଆଶା କରିବା, ଯିଏ ଗୋଟେ ଆମେ ଯେଉଁଟା କହୁଛେ ସ୍ତମ୍ଭ, ଲେଜିସ୍ଲେଟିଭ୍ ହେଉଛି ତା ଦେହରେ ପ୍ରଥମ ସ୍ତମ୍ଭ, ଯେଉଁ ଚାରିଟା ସ୍ତମ୍ଭ ଭିତରୁ, ତା ଦେହରେ ସିଏ ପୁଣି ଗୃହମନ୍ତ୍ରୀ। ଯେତେବେଳେ ସମ୍ବିଧାନର ଆଲୋଚନା କରାଯାଉଛି, ସମ୍ବିଧାନର 75 ବର୍ଷ ପାଳନ ଉପରେ ଆଲୋଚନା କରାଯାଉଛି, ସେତେବେଳେ ଗୃହମନ୍ତ୍ରୀ କହୁଛନ୍ତି ଆମ୍ବେଦକର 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 ଆମ୍ବେଦକର, ये एक फैशन बन गया है। अगर इतना बार भगवान का नाम लेते ଦେଖ, ମାନେ ଆପଣଙ୍କୁ ମୁଁ ଶୁଣେଇଲେ ଶୁଣିପାରୁଥିବେ ନିଶ୍ଚିତ। କେଉଁ କି ମାନସିକତା, ମାନେ ମୁଁ ବୁଝିପାରୁନାହିଁ ଜଣେ ଗୃହମନ୍ତ୍ରୀଙ୍କର ଏଭଳି ଭାବରେ, ମାନେ ଏମିତି ଭାବରେ ମାନସିକତା, ଏମିତି ଭାବରେ ଆମ୍ବେଦକରଙ୍କୁ ଅପମାନ, ମାନେ ଏଇଟା ଗୋଟେ ସୀମା ଟପି ଯାଇଛି, ସୀମା ଟପି ଯାଇଛି। ମାନେ କ'ଣ କହନ୍ତିନି, ତୋତେ ଚପଲରେ ମାରିବି, ତାପରେ ଗୋଟେ କହିବି କେଉଁଠି ମୋର ଭୁଲ ହେଇଯାଇଛି, ମୁଁ ଭୁଲ ମାଗିଦେବି। ଭୁଲ ମଧ୍ୟ ମାଗିବେନି, ନିଜ ଭୁଲକୁ ମଧ୍ୟ ଭୁଲ ମାଗିବେନି ଯେ ଭୁଲ ମାଗିଦେଲେ ଛୋଟ ହେଇଯିବେ ନା। ବିଜେପି ବାଲା ଭୁଲ ମାଗିବେ, ସିଏ ଯଦି ଭୁଲ ମାଗିଦେବେ ପୁଣି ଅସୁବିଧା ହେଇଯିବ। ତେଣୁ ସେ ଭୁଲ ମାଗିବେନି, କିନ୍ତୁ ଆଟଲିଷ୍ଟ ଆଡ଼ମିଟ୍ କରନ୍ତୁ ସେ କହିଛନ୍ତି, ଆଉ ସେଇଟାକୁ ତାଙ୍କୁ ସେଇଟା ଭୁଲ କରିଛନ୍ତି ମଧ୍ୟ ଆଡ଼ମିଟ୍ ନ କରିକି ସିଏ ଏବେ ଗୋଟେ କାଣ୍ଡ ଚଲାଇବା ପାଇଁ ବସିଛନ୍ତି। କ'ଣ ନା ୟୁଟ୍ୟୁବ୍, ଟ୍ୱିଟର, ଏକ୍ସ, ଏଇ ଯେଉଁ ହ୍ୟାଣ୍ଡେଲ ଯେଉଁମାନେ ଏଇଟା ପୋଷ୍ଟ ହେଇଛି ଆଉ ଭାଇରାଲ ହେଉଛି, ସେଇଟାକୁ ସେ କହୁଛନ୍ତି ଏଇଟା ଡିଲିଟ୍ କର, ଏଇଟାକୁ ଡିଲିଟ୍ କରାଯାଉ। କିନ୍ତୁ ୟୁଟ୍ୟୁବ୍ ହଉ କିମ୍ବା ଟ୍ୱିଟର ହଉ, ଫେସବୁକ୍ ହଉ, ଯିଏ ବି ହଉ, ସେମାନେ ଏଇଟାକୁ ଆଉ ଡିଲିଟ୍ କରିବା ପାଇଁ ରାଜି ହେଲେ ନାହିଁ। ସେଥିପାଇଁ ଗୋଟେ କଥାରେ ଅଛି, ବହିଗଲା ପାଣି କହିଦେବା କଥା, ଧନୁରୁ ତୀର ଥରେ ପଳେଇଗଲେ ଆଉ ଫେରେ ନାହିଁ। କହିବା ଆଗରୁ 100 ଥର ଚିନ୍ତା କରିବାର ଆବଶ୍ୟକତା ଅଛି। ଆପଣମାନେ ଯେଉଁମାନେ ବଡ଼ ପଣ୍ଡା ନିଜକୁ କହୁଛନ୍ତି, ଯେଉଁମାନେ ଦେଶ ଚଲାଉଛନ୍ତି, 10 ବର୍ଷ ହେଲାଣି ପୁରିକିନା 11 ବର୍ଷ ଶାସନକୁ ଆସିଲେଣି, ଆପଣଙ୍କ ଠାରୁ ଯଦି ଏଇଟା ଆଶା କରାଯିବ, ତାହେଲେ ଆପଣ କ'ଣ ଚାହୁଁଛନ୍ତି କରିବା ପାଇଁ? କ'ଣ ଆପଣ ଚାହୁଁଛନ୍ତି କରିବା ପାଇଁ? ମୁଁ ତ ସେ ଗୋଟେ କଥା କହୁଛି, ମାନେ ଏଇଟା କ'ଣ କହନ୍ତିନି, ଏଇଟା ଗୋଟେ ହେଉଛି ମାନେ ତୀବ୍ର ଘୃଣାର କଥା। ଏଇଟା ଅଲଗା କିଛି ନୁହେଁ, ଗୋଟେ ତୀବ୍ର ଘୃଣାର କଥା। ମାନେ ଜଣା ପଡ଼ିଯାଉଛି ଭାରତୀୟ ଜନତା ପାର୍ଟିର ମାନେ ଯେଉଁମାନେ ସର୍ବୋଚ୍ଚ ନେତା, ତାଙ୍କ ହୃଦୟରେ ଆମ୍ବେଦକରଙ୍କ ପାଇଁ କେଉଁଭଳି ଭାବରେ ଘୃଣା ଭାବ ଭରି ଭରିକିନା ଅଛି।